ସ୍ୱାଗତ ଜଣାଉଛି, ସ୍ୱାଗତ ଜଣାଉଛି ଭାଲେରୀ ଉଚ୍ଚ ବିଦ୍ୟାଳୟ। ସ୍ୱାଗତ ଜଣାଉଛି ସମସ୍ତ କଳାପ୍ରେମୀ ବନ୍ଧୁମାନଙ୍କୁ। ଭେଟି ଦେବାକୁ ଯାଉଛି ମନୋରଞ୍ଜନ ଧର୍ମୀ, ମନୋରଞ୍ଜନ ଧର୍ମୀ ମହାନ ପୌରାଣିକ ଗୀତିନାଟ୍ୟ ଜଳନ୍ଧର ବଧ।
ହେ ପ୍ରଭୁ ଦୟାମୟ କରୁଣା ସାଗର, ଭକତ ବାନ୍ଧବ ତୁମେ ଭକ୍ତର ପ୍ରାଣଧୀନ, ସେଥିପାଇଁ ନାମ ତୋର ପତିତ ପାବନ। ମହାବାହୁ ଶ୍ରୀପଦରେ କରୁଛି ପ୍ରଣତି।
କରୁଣା ସାଗର,
ଘେନା କର, ଘେନା କର ଏ ପୂଜା ମୋହର।
କରୁଣା ସାଗର କରୁଛି ପ୍ରଣତି, ଘେନା କର ପୂଜା ମୋର, ହେ କମଳପତି, ଆହେ କରୁଣା ସାଗର, ଶ୍ରୀଚରଣ ତଳେ ତୋର କୋଟି।
ସ୍ୱାମୀ, ଯେତେ ପୂଜା କଲେ ମଧ୍ୟ ମନର ତୃଷ୍ଣାକୁ ମେଣ୍ଟାଇ ହେଉନି। ଶ୍ୟାମ ସୁନ୍ଦର ଗୋଲକ ବିହାରୀଙ୍କ ପାଖରେ କି ଶକ୍ତି ଅଛି କିଏ ଜାଣେ, ସବୁରି ମନକୁ ମୋହି ନିଅନ୍ତି।
କିନ୍ତୁ ତୁମେ ପାଇଛ କଣ? ପିଲାଟି ଦିନରୁ ପୂଜା କରି ସେ ତୁମକୁ ଦେଇଛନ୍ତି କଣ?
ସବୁ କିଛି ସ୍ୱାମୀ, ମନରେ ଅସରନ୍ତି ଆନନ୍ଦ, ଜୀବନ ପଥରେ ଚାଲିବାର ରାହା, ଏମିତି ଅନେକ।
ଆସନ୍ତୁ ଆସନ୍ତୁ ଦେବର୍ଷି, ଶ୍ରୀଚରଣ କରୁଛି ପ୍ରଣାମ।
ଧନ୍ୟ ଧନ୍ୟ ତୁମେ ସତୀ ବୃନ୍ଦାବତୀ, ତୁମ ଭକ୍ତି ଭରେ ବନ୍ଧା ଆଜି ତ୍ରୈଲୋକ୍ୟ ଠାକୁର, ମହାସତୀ ବୋଲି ଘୋଷୁଛି ଜଗତ।
ମହାସତୀ?
ହଁ ସୁରପତି, ବୃନ୍ଦାବତୀ ଆଜି ମହାସତୀ। ତାଙ୍କରି ସତୀତ୍ୱ ବଳରେ ତୁମେ ଆଜି ଅଜୟ ଅମର। ଧରଣୀ ବକ୍ଷରେ ବୃନ୍ଦାବତୀଙ୍କ ସତୀତ୍ୱ ଥିବା ପର୍ଯ୍ୟନ୍ତ ଜରା ମୃତ୍ୟୁ ନ ଛୁଇଁବ ଅଙ୍ଗକୁ ତୁମର।
ଏହା କଣ ସତ୍ୟ ଦେବଶ୍ରୀ? ଅସୁର ରାଜ ଜଳନ୍ଧର ଅଜୟ ଅମର। ବୃନ୍ଦାବତୀର ସତୀତ୍ୱ ବଳରେ ତା ଅଙ୍ଗକୁ ଜରା ମୃତ୍ୟୁ ଗ୍ରାସ କରିପାରିବ ନାହିଁ।
ଶୁଣ ଶୁଣ ସୁରପତି ହେ, ଶ୍ରୁତି ଡେରି ଶୁଣ ମୁନି ବଚନ। ଶୁଣ ଶୁଣ ସୁରପତି ହେ, ଶ୍ରୁତି ଡେରି ଶୁଣ ମୁନି ବଚନ। ଶୁଣ ଶୁଣ ସୁରପତି ହେ, ଅଜୟ ଅମର ହୋଇଅଛ ତୁମେ, ଅଜୟ ଅମର ହୋଇଅଛ ତୁମ୍ଭେ, ରାଣୀ ବୃନ୍ଦାବତୀ ଭକ୍ତିରେ ପୁଣ। ଶୁଣ ଶୁଣ ସୁରପତି ହେ। ଥିବା ଯାଏ ସତୀ ସତୀତ୍ୱ ନ ଗ୍ରାସିବ ଜରା କି ମୃତ। ଥିବା ଯାଏ ସତୀ ସତୀତ୍ୱ ନ ଗ୍ରାସିବ ଜରା କି ମୃତ। ତିନି ପୁରେ ବୀର ହୋଇଅଛ ସାର, ତିନି ପୁରେ ବୀର ହୋଇଅଛ ସାର, ଘୋଷୁଥିବ ତୁମ କୀର୍ତ୍ତି ଜଗତେ। ଶୁଣ ଶୁଣ ସୁରପତି ହେ।
ଧନ୍ୟ ଧନ୍ୟ ତୁମେ ବୃନ୍ଦାବତୀ, ତୁମରି ଭକ୍ତି ବଳରେ ମୁଁ ଆଜି ତିନି ପୁର ସୁଖ ଭୋଗ କରୁଛି।
ଏସବୁ କେବଳ ଆପଣଙ୍କ ଆଶୀର୍ବାଦରୁ ସ୍ୱାମୀ।
ଯାଅ ପ୍ରିୟେ, ଅନ୍ତପୁର ମଧ୍ୟେ ଋଷି ସାଙ୍ଗେ ଏକାନ୍ତରେ ହେବି ମୁଇଁ କଥୋପକଥନ।
ଯଥା ଆଜ୍ଞା ସ୍ୱାମୀ।
ଧନ୍ୟ ହରି ଋଷି ବର, ଧନ୍ୟ ହରି ଶୁଣି ତମ ବାକ୍ୟ। ଅଜୟ ଅମର ଆଜି ସିନ୍ଧୁ ପୁତ୍ର ଜଳନ୍ଧର।
ଆନନ୍ଦର କିଛି କାରଣ
କାହିଁକି? କାରଣ ନାହିଁ ଦେବର୍ଷି।
ଯଦି ତୁମେ ତ୍ରିପୁରେ ବୀର କି ଭବ ଅଛି ତହିଁର, ଯଦି ତୁମେ ତ୍ରିପୁର ବୀର କି ଭବ ଅଛି ତହିଁର, ସ୍ୱର୍ଗ ସୁଖ ଭୋଗ ନ ହୋଇଲେ ଯୋଗ, ସ୍ୱର୍ଗ ସୁଖ ଭୋଗ ନ ହୋଇଲେ ଯୋଗ, କି ଲାଭ ଅଛି ଏ ଜୀବନେ କର
ସ୍ୱର୍ଗର ଦେବତା ମାନେ ମୋ ଠାରୁ ଆଉ କେଉଁ ଅଧିକ ସୁଖ ଭୋଗ କରୁଛନ୍ତି ଦେବଶ୍ରୀ?
ମାତ୍ର କେତୋଟି ପଦାର୍ଥ ବିନା।
କଣ ସେ ପଦାର୍ଥ? ଏଇ ମୁହୂର୍ତ୍ତରେ ସଭାବ ପୂରଣ କରିବାକୁ ଚାହେଁ।
ଉଚ୍ଚ ଶ୍ରବା ଐରାବତ ରମ୍ଭା ନାରୀ ସେ ପାରିଜାତ। ଉଚ୍ଚ ଶ୍ରବା ଐରାବତ ରମ୍ଭା ନାରୀ ସେ ପାରିଜାତ। ଅମୃତର ସ୍ୱାଦ କାହୁଁ ତୁ ପାଇବୁ, ଅମୃତର ସ୍ୱାଦ କାହୁଁ ତୁ ପାଇବୁ, ମର୍ତ୍ତ୍ୟପୁରେ ଥିଲେ ତୋ ସ୍ୱାସ୍ଥ୍ୟ ସ୍ଥାନ। ଶୁଣ ଶୁଣ ସୁରସତୀ।
ତେବେ ମୁଁ ଏଇ ମୁହୂର୍ତ୍ତରେ ସ୍ୱର୍ଗ ବିଜୟ ଯାତ୍ରା ଆରମ୍ଭ କରୁଛି ଦେବଶ୍ରୀ।
ଯାହା ତୁମର ଇଚ୍ଛା। ନାରାୟଣ ନାରାୟଣ ନାରାୟଣ। ଗଲି ଅଇଲି, ଯାହା ସତ କଥା ତାହା କହିଲି। ସେଇଥିପାଇଁ ତ ଦୁନିଆ ସାରା ମତେ କୁହନ୍ତି କଳିଆ ନାରଦ ବୋଲି। ନାରାୟଣ।
ନାଟକର ଦ୍ୱିତୀୟ ଦୃଶ୍ୟ। ଜଳନ୍ଧର ପ୍ରବେଶ।
ଏ କଣ କହିଗଲ ଦେବଶ୍ରୀ ନାରଦ? ସିନ୍ଧୁରାଜପୁର ଏଠାରେ ନାହିଁ ଉଚ୍ଚ ବାସ ଐରାବତ ହସ୍ତି ନା, ମୁଁ ହିଁ ଜଳନ୍ଧର ତ୍ରିପୁରା ବିଜୟୀ। ସ୍ୱର୍ଗ ସମ୍ପତ୍ତି ଠାରୁ ତୁଚ୍ଛ ଏଇ ସିନ୍ଧୁରାଜପୁର। ସ୍ୱର୍ଗ ସମ୍ପତ୍ତି ଛଡ଼ାଇ ଆଣି ମୁଁ ହେବି ଅମରାବତୀ କଟକର ରାଜା।
ଦୂତ।
ଦୂତ, ଦୂତ।
ମଣିମାଙ୍କର ଜୟ।
କାହିଁକି ପଣେ ଡାକରା ହେ ଦୂତ ଦୂତ ପରା, କାହିଁକି ପଣେ ଡାକରା ହେ ଦୂତ ଦୂତ ପରା। ଦ୍ୱାର ଦେଶରେ ଥାଇ ନିଦେ ମୁଁ ଗଲି ଶୋଇ, ଦ୍ୱାର ଦେଶରେ ଥାଇ ନିଦେ ମୁଁ ଗଲି ଶୋଇ, ବାଜିଲା ରାଜ ଡକରା ହେ ଦୂତ ଦୂତ ପରା, କାହିଁକି ପଣେ ଡାକରା ହେ ଦୂତ ଦୂତ ପରା। କଲି ଭଲ ଚାକିରି 6 ମାସ ଗଲା ମୋ ପୁରୀ, କଲି ଭଲ ଚାକିରି 6 ମାସ ଗଲା ମୋ ପୁରୀ, ନ ମିଳିଲା ମତେ, ନ ମିଳିଲା ଛୁଟି ପରା ହେ ଦୂତ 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 ପରା, କାହିଁକି ପଣେ ଡାକରା ହେ ଦୂତ ଦୂତ ପରା। ଘର ଘର
ଶମ୍ଭାସୁରକୁ କୁହ ମତେ ଆଜି ସାକ୍ଷାତ କରନ୍ତୁ।
ହ୍ୟାଲୋ ମଣିମା।
ଶମ୍ଭାସୁର,
ପ୍ରକାଶ କରନ୍ତୁ ମଣିମା, କି ନିମନ୍ତେ କହିଲେ ସ୍ମରଣ?
ସ୍ୱର୍ଗପୁର ଆକ୍ରମଣ ବହିଷ୍କୃତି ମଧ୍ୟେ ତୁମେ ଠିକ କହିଛ ସେନାପତି, ଏହା ହିଁ ମୋର କାମ୍ୟ।
ସେନାପତି ପଡ଼ିଅଛି ମତି ଯୁଝିବାକୁ ସେନା ଶିର। ଆହେ ସେନାପତି ପଡ଼ିଅଛି ମତି ଯୁଝିବାକୁ ସୁନା ଶିର। ସଜାଅ ସେନାନୀ ବୀର ଯୋଦ୍ଧା ଘେନି ଯିବା ଆମେ ସ୍ୱର୍ଗପୁର। ଆହେ ସେନାପତି ପଡ଼ିଅଛି ମତି ଯୁଝିବାକୁ ସୁନା ଶିର। ସେ ମୂର୍ଖ ପାଷାଣ୍ଡ ସ୍ୱର୍ଗ ସଚିନାଥ କିମ୍ବା ସୁଖେ ଭୋଗ କରିବ ଅମୃତ। ସେ ମୂର୍ଖ ପାଷାଣ୍ଡ ସ୍ୱର୍ଗ ସଚିନାଥ କି ସୁଖେ ଭୋଗ କରିବ ସେ ଅମୃତ। ଉଚ୍ଚ ଶ୍ରବାସ ପାରିଜାତ ପୁଷ୍ପ କରିବ ତାହାଠୁ ଦୂର। ଆରେ ସେନାପତି ପଡ଼ିଅଛି ମତି ଯୁଝିବାକୁ ସୁନା ଶିର। ଐରାବତ ହସ୍ତି ଆଣିବା ଛଡ଼ାଇ ଇନ୍ଦ୍ର ସିଂହାସନ ଦେବା ଘଉଡ଼ାଇ। ଐରାବତ ହସ୍ତି ଆଣିବା ଛଡ଼ାଇ ଇନ୍ଦ୍ର ସିଂହାସନ ଦେବା ଘଉଡ଼ାଇ। ସେ ସବୁର ଯୋଗ୍ୟ ଅସୁରର ଭୋଗ୍ୟ ଶୁଣିଥାଅ ବାଣୀ ମୋର। ଆରେ ସେନାପତି ଫଳିଅଛି ମତି ଯୁଝିବାକୁ ସୁନା ଶିର।
ମହାରାଜ, ଆପଣଙ୍କ ଇଚ୍ଛା ଅବଶ୍ୟ ପୂରଣ ହେବ। ସେନାପତି, ନ କରି ବିଳମ୍ବ, ଯୁଦ୍ଧ ପାଇଁ କର ଆୟୋଜନ।
କରୁଛି ପ୍ରସ୍ତୁତ। ଯାଅ ସେନାପତି, ସ୍ୱର୍ଗପୁରେ ବସିବାକୁ ମନ ହେଲାଣି ଉଚ୍ଚନ।
ଚିନ୍ତା ନାହିଁ ମହାରାଜ, ସବାଶିଷ ଥିବ ଯେବେ ଶିରେ, ଇଚ୍ଛାର ଦେବତା ପାଇଁ ନାହିଁ ମୋ ସୂଚନା। ସଙ୍ଗେ ଧରି ଅସୁର ସେନା ଛିନ୍ନ ଭିନ୍ନ କରିଦେବି ମୁଁ ଅମର ଭୁବନ।
ଆଜିଠାରୁ ସ୍ୱର୍ଗପୁର ଦେଶର ବୀର ଜଳନ୍ଧର ସାର ଦେବଗଣ ଖଟିବେ ପୟରେ, ମର୍ତ୍ତ୍ୟର ମାନବ ମାନେ ଗଣିବେ ପ୍ରମାଦ।
ହ୍ୟାଲୋ, ଦେବସଭା ନାଟକର ତୃତୀୟ ଦୃଶ୍ୟ।
ନାରାୟଣ ନାରାୟଣ ନାରାୟଣ। ନାରାୟଣ ନାରାୟଣ ନାରାୟଣ। ସର୍ବ କୁଶଳ ତ ଦେବରାଜ?
ଆପଣଙ୍କ କଲ୍ୟାଣରୁ ସର୍ବ କୁଶଳ ଦେବର୍ଷି।
କିନ୍ତୁ ଶୁଣିଅଛି ମୁହିଁ।
କେଉଁ କଥା ଦେବର୍ଷି? କେଉଁ କଥା ଶୁଣିଛନ୍ତି?
ଉତ୍କଣ୍ଠାର ପୁନଶ୍ଚ କରନ୍ତୁ ଦେବର୍ଷି।
ଶୁଣ ଦେବରାଜ।
ଶୁଣ ସର୍ବଦେବ ଗଣ ସତ୍ୟ ମୋହର ବଚନ, ଜଳନ୍ଧର ରାଣୀ ଅଟେ ସେ ବୃନ୍ଦାବତୀ। ତାର ପତି ବ୍ରତ ପାଇ ସିନ୍ଧୁରାଜ ହରସାଇ ଜିଣିବ।
ଅଜୟ ଅମର କରିଦେଇଛି।
ହେ ଦେବରାଜ, ତାହା ହିଁ ସତ୍ୟ। ସ୍ୱର୍ଗ ରାଜ୍ୟ ସୁରକ୍ଷା ପାଇଁ ପ୍ରସ୍ତୁତ ହୁଅ।
ହେ ଦେବର୍ଷି, ଆମେମାନେ ସର୍ବଦା ଜାଗ୍ରତ। ଦେବତାଙ୍କ ଶକ୍ତି ପାଶେ କେତେ କାଳ ତିଷ୍ଠିବ ସେ ଗର୍ବୀ ଜଳନ୍ଧର?
ଠିକ କହିଛନ୍ତି ଦେବଶ୍ରୀ। ଆସୁ ସେଇ ଦୈତ୍ୟ, ଉପଯୁକ୍ତ ଶାସ୍ତି ଅବଶ୍ୟ ଭୋଗିବ।
ଦେବଶ୍ରୀ ଆସନ ଆଶା ନିମିଷକେ ହେବ ଧୂଳିସାତ। ଏଇ ବଜ୍ରପାତେ ନେବି ତାର ପ୍ରାଣ। ଦେଖିବି ମୁଁ କିପରି ସେ ସତୀ ବୃନ୍ଦାବତୀ ରଖିବ ତାହାକୁ।
ସତ୍ୟ ଯାହା କରିବୁ ପ୍ରକାଶ, ସମୟ କହିବ ତାହାର ଫଳାଫଳ।
ଭୁଲ ନାହିଁ ସତୀ ଶକ୍ତି ଆହେ ଦେବ ଶଚୀପତି, ଯୁଗେ ଯୁଗେ ସତୀ ବାଣୀ ହୁଏ ଅମର। ଶିବ କ୍ରୋଧାଗ୍ନିରୁ ଜାତ ଏହି ସିନ୍ଧୁ ରାଜସୁତ, ହେ ଅଜ୍ଞାନ କର ନାହିଁ ହେ ସୁନାଶିର, ଚିନ୍ତି ମନେ କରି ବରଣ। ସତୀ ପାଇଁ ପତି ଯେ ମହାବଳିଆର।
ଆସୁଛି ଦେବଗଣେ, ନାରାୟଣ ନାରାୟଣ।
ଜୟ ଋଷିବର, ଶୂନ୍ୟ ମାର୍ଗେ ଥାଇ ଦେଖ ଦାନବ ଦୁଷା। ହେ ଅଗ୍ନିଦେବ, ସକଳ ଦେବତାକୁ ଜଣା ନୃତେ ରଣ ପାଇଁ ହୋଇବେ ପ୍ରସ୍ତୁତ।
ଦେବରାଜା, ଅବିଳମ୍ବେ ଆମେ ଦେଉଛୁ ସମ୍ବାଦ। ଆସ ଆସ ଅଗ୍ନିଦେବ, ଦେବସେନା କରିବା ପ୍ରସ୍ତୁତ।
ଏଇ ଅହଙ୍କାରୀ ଜଳନ୍ଧର, ଦେଖିବି କେତେ ଶକ୍ତି ରଖିଛି ବାହୁରେ। ଜାଣି ନାହିଁ ମୂର୍ଖ, ଦେବ ସଙ୍ଗେ କରିବ ରଣ, ବଳାଇଛି ମତି।
ନାଟକର ଚତୁର୍ଥ ଦୃଶ୍ୟ, ଜଳନ୍ଧର ପ୍ରବେଶ। ଜଳନ୍ଧର ପ୍ରବେଶ। ଜଳନ୍ଧର ପ୍ରବେଶ।
ସମ୍ବାସୁର, କେଡ଼େ ଗଲା ସେଇ ମୂଢ଼ମତି ଇନ୍ଦ୍ର, ଆଜି ତାର ଘଟିବ ପତନ, ସ୍ୱର୍ଗ ସିଂହାସନ ହବ ଭୂଚଳନ।
ମହାରାଜ, ଭୟାଳୁ ସେ ଇନ୍ଦ୍ର ତମ ନାମ ଶୁଣେ ଲୁଚିଥିବ ଯାଇ କେଉଁ ବିହୁ ଦ୍ୱାରେ।
ତଥାପି ନିସ୍ତାର ନାହିଁ ଦାନବ କବଳୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନେ ଲୁଚିଥିଲେ ତମର, ତଥାପି ଦାନବ ଚରଣେ ଦାସ ହୋଇବ ନିଶ୍ଚିତ।
ଦେଖ ମହାମନ୍ତ୍ରୀ, ସେଇ ଦିଗେ ଲୁଚିଛନ୍ତି ଦେବତା ସକଳେ, ତଥାପି ନିସ୍ତାର ନାହିଁ ଦାନବ କବଳୁ।
ଆରେ ଦେବଗଣ ଛାଡ଼ିଲା ଧରମ, ମରଣ ତ ହାତ ଠାରିଲା ରେ। ଆରେ ଦେବଗଣ ଛାଡ଼ିଲା ଧରମ, ମରଣ ତ ହାତ ଠାରିଲା ରେ। ତିନି ପୁରେ ଠାବ ନାହିଁ କାହିଁ ତବ, କି ସୁଖ ଭୋଗିବ ସ୍ୱର୍ଗପୁରେ। ଆରେ ଦେବଗଣ ଛାଡ଼ିଲା ଧରମ, ମରଣ ତ ହାତ ଠାରିଲା ରେ। ଉଚ୍ଚୈଶ୍ରବାସ ପାରିଜାତ ପୁଷ୍ପ ନୀତି ଚାଖୁଅଛ ଅମୃତର ସ୍ୱାଦ। ଉଚ୍ଚୈଶ୍ରବାସ ପାରିଜାତ ପୁଷ୍ପ ନିତ୍ୟ ଚାଖୁଅଛ ଅମୃତର ସ୍ୱାଦ। ନୁହେଁ ତୁମେ ଯୋଗ୍ୟ ଅସୁରର ଭୋଗ୍ୟ, ଆଜ ତାହା ମୁହିଁ ଜାଣିଲି ରେ। ଆରେ ଦେବଗଣ ଛାଡ଼ିଲା ଧରମ, ମରଣ ତ ହାତ ଠାରିଲା ରେ।
ଦେବତା ସକଳେ।
ଏହି ଦିଗେ ଆସୁଅଛି ଶତ୍ରୁ। ମୋର ପ୍ରଚଣ୍ଡ ଅଗ୍ନି ଶିଖାରେ ଜାଳି ପୋଡ଼ି ଭସ୍ମ କରିଦେବି।
ଏଇ ଗଣେଶ କିଏ ହେବ ଭସ୍ମ?
ଆଉ ପାଦେ ମାତ୍ର ଅଗ୍ରସର ହେଲେ ଏ ଅଗ୍ନିଦେବର ପ୍ରଚଣ୍ଡ ଅଗ୍ନି ଶିଖାରେ ଜାଳି ପୋଡ଼ି ପାଉଁଶ ହେଇଯିବୁ ମୂର୍ଖ।
କଣ ମୂର୍ଖ ଦୂର।
ଆରେ ଅଗ୍ନିଦେବ, ଏଡ଼େ ତ ଗରିବ ବଡ଼ିମା ଦେଖାଉ ତୁହିରେ। ଆରେ ଅଗ୍ନିଦେବ, ଏଡ଼େ ତ ଗରବ ବଡ଼ିମା ଦେଖାଉ ତୁହିରେ। ସଦା କାଳେ ତୁମେ ଦାନବ ହସ୍ତରୁ ପରଭାବ ଅଛ ପାଇରେ। ଆରେ ଅଗ୍ନିଦେବ, ଏଡ଼େ ତ ଗରବ ବଡ଼ିମା ଦେଖାଉ ତୁହିରେ। ଆରେ ଦାନବ, ତୁମ ଦୁଷ୍ଟ ଭାବ କାଳେ କାଳେ ଯାଇ ନାହିଁ ରେ। ଆରେ ରେ ଦାନବ, ତୁମ ଦୁଷ୍ଟ ଭାବ କାଳେ କାଳେ ଯାଇ ନାହିଁ ରେ। ଦେବଙ୍କ ବରରେ ବଳିଆନ ହୋଇ ମାରିବାକୁ ଆସ ଧାଇଁ ରେ। ଆରେ ରେ ଦାନବ, ତୁମ ଦୁଷ୍ଟ ଭାବ କାଳେ କାଳେ ଯାଇ ନାହିଁ ରେ।
ଆମେ ଦେବତା ମାନଙ୍କ ଠାରୁ ପରାସ୍ତ ହୋଇ ଦେବକୁଳକୁ ନିର୍ମୂଳ କରି
ତା ପୂର୍ବରୁ ଦେବତା ମାନଙ୍କର କ୍ରୋଧ ଅଗ୍ନିରେ ଜାଳି ପୋଡ଼ି ପାଉଁଶ ହେଇ
ତେବେ ମରିବାକୁ ପ୍ରସ୍ତୁତ।
କି କାରଣେ ଆସୁଅଛୁ ସ୍ୱର୍ଗପୁର ଧାମେ?
ଚିହ୍ନି ପାରୁନାହିଁ ମୂର୍ଖ, ସିନ୍ଧୁରାଜ ସେନାପତି ମୁଇଁ ଆସିଅଛି ସ୍ୱର୍ଗପୁର କରିବାକୁ ଜୟ।
ତତେ ଏତେ ଦୁଃଖ ଗର୍ବ, ସାମାନ୍ୟ ବାମନ ହୋଇ ଆକାଶ ଚାନ୍ଦରେ ବଳାଉଛୁ ମନ।
ମରିବାକୁ ନୁହେଁ ମୂର୍ଖ, ଆସିଅଛି ମାରିବାକୁ ଦେବତା ସକଳ।
ଆରେ ରେ ଦେବତା, ଆଜ ଯିବ ଯମପୁରରେ। ଆରେ ରେ ଦେବତା, ଆଜ ଯିବ ଯମପୁରରେ। ଅମୃତ ଖାଇବ ଆଜି କରି ଦଣ୍ଡରେ। ଆରେ ସିନ୍ଧୁ ସେନାପତି ତୋର ଭ୍ରମ ହେଲା ମତି, ସିନ୍ଧୁ ସେନାପତି ତୋର ଭ୍ରମ ହେଲା ମତି, ମରି ପରେ ସର୍ବ ଆଜ ନାହିଁ ଅନଗତି, ମହି ବାୟୁ ଦେବ ଏ, ମୁହି ବାୟୁ ଦେବ ଏ, ମୁହୂର୍ତ୍ତକେ ତୁମେ ଯିବ ଉଇରେ।
ଆଦରଣୀ ଜଣାଯିବ କିଏ ସେ ଉଠିବ, ତେବେ ଉଠା ଅସ୍ତ୍ର।
ଏ କଣ, ଏ କଣ, ଚାହୁଁ ଚାହୁଁ ଦେବଗଣ ଛୋଟ। ତେବେ କଣ ନାରଦ ବାକ୍ୟ ଅଟେ ସତ୍ୟ? ନା, ଯେମିତି ହେଉନା କାହିଁକି ଅଳକାପୁରୀକୁ କରିବୁ ରକ୍ଷା।
କାଳରେ ପାମର ଜଳନ୍ଧର କରିଛି ପ୍ରତିଜ୍ଞା, ଆଦରଣେ ଦେବଗଣ କରିଣ ପରାସ୍ତ, ସ୍ୱର୍ଗ ସିଂହାସନ ସେ ହବ ଦେଶର।
ହସ ଲାଗେ ଶୁଣି ତୋର ବାକ୍ୟ, ହୋଇଣ ସାମାନ୍ୟ ପତଙ୍ଗ, କି କାରଣେ ଅଗ୍ନିକୁଣ୍ଡେ ଦେଉଅଛୁ ଝାସ?
ହସ ଲାଗେ, ହସ ଲାଗେ ଶୁଣି ତୋ ବାକ୍ୟ। ଜଳନ୍ତା ଅନିଳ ପୁରୀ ବ୍ୟଭିଚାରୀ ଇନ୍ଦ୍ର, ସାମାନ୍ୟ ପତଙ୍ଗ ଅଟେ ବୀର ଜଳନ୍ଧର। ହିମାଳୟ ସଙ୍ଗେ ତୁଳନା କରୁଅଛୁ ଡିମିଳା ପାହାଡ଼, ସିଂହ ସାଙ୍ଗେ ତୁଳନା କରୁଅଛୁ ଶଶାଙ୍କୁ ପାମର।
ଆରେ ସୁନାଶିର ତୁହି କେଡ଼େ ବୀର, ଜଳକୁ ଅଛପା ନାହିଁ ରେ। ଆରେ ସୁନାଶିର ତୁହି କେଡ଼େ ବୀର, ଜଳକୁ ଅଛପା ନାହିଁ ରେ। ବ୍ରହ୍ମା ବିଷ୍ଣୁ ଶିବ ଅଛି କେଉଁ ଦେବ, ମୋ ହସ୍ତ ରଖିବେ ତହିଁରେ। ଆରେ ସୁନାଶିର ତୁହି କେଡ଼େ ବୀର, ଜଳକୁ ଅଛପା ନାହିଁ ରେ। ଦେବି ନାହିଁ ଆଜ ସ୍ୱର୍ଗରେ ରଖାଇ, ଭାଙ୍ଗି ଦେବି ମୁହିଁ ତୁମର ବଡ଼ାଇ। ଦେବି ନାହିଁ ଆଜି ସ୍ୱର୍ଗରେ ରଖାଇ, ଭାଙ୍ଗି ଦେବି ମୁହିଁ ତୁମର ବଡ଼ାଇ। ମୂଷା ପରି କରି ପଶିବ ଗାତରେ, ସ୍ୱର୍ଗ ସୁଖ ଭୁଲି ତୁହି ରେ। ଆରେ ସୁନାଶିର ତୁହି କେଡ଼େ ବୀର, ଜଳକୁ ଅଛପା ନାହିଁ ରେ।
ଯୁଦ୍ଧ ବେଳେ ହୁଅନ୍ତୁ ବେଶ, ଜଣାଯିବ କିଏ ଆଜ ପଶୁଛି ଦିବରେ।
ବେଶ, ଉଠା ତୋର ଅସ୍ତ୍ର।
ପ୍ରାଣ ଭୟ ଦେଲୁ ଛତ୍ରଭଙ୍ଗ। କେଉଁଠାରେ ଲୁଚି ରହିଥିଲେ ମଧ୍ୟ ଇନ୍ଦ୍ର, ଜଳନ୍ଧର ହସ୍ତୁ ନାହିଁ ତୋର ରକ୍ଷା।
ଜୟ ସ୍ୱର୍ଗ ବିଜୟୀ ଜଳନ୍ଧରଙ୍କର ଜୟ, ସ୍ୱର୍ଗ ବିଜୟୀ ଜଳନ୍ଧରଙ୍କର ଜୟ, ସ୍ୱର୍ଗ ବିଜୟୀ ଜଳନ୍ଧରଙ୍କର।
ଆଜି ଦେବଗଣ ବ୍ରହ୍ମଲୋକରେ କଣ ହଉଛି ଦେବରାଜ ଇନ୍ଦ୍ର?
କୁହ ଦେବରାଜ, ଏଥି ଆସିବା କାରଣ ହେ। କୁହ ଦେବରାଜ, ଆସି ଆସିବା କାରଣ ହେ। କୁହ ଦେବରାଜ, ମଳିନ ଦିଶୁଛି କିମ୍ବା ଶ୍ରୀମୁଖ ମଣ୍ଡଳ ହେ। କୁହ ଦେବରାଜ, ଏଥି ଆସିବା କାରଣ ହେ। କୁହ ଦେବରାଜ। କୁହ ତୁମେ ଦେବରାଜ, ଅଗ୍ନି ବାୟୁ ଚନ୍ଦ୍ର ସୂର୍ଯ୍ୟ। କୁହ ତୁମେ ଦେବରାଜ, ଅଗ୍ନି ବାୟୁ ଚନ୍ଦ୍ର ସୂର୍ଯ୍ୟ, କି ଦୁଃଖ ପଡ଼ିଛି ପୁଣି ଅଳକା ଭୁବନ ହେ। କୁହ ଦେବରାଜ।
ପିତାମହ, କି କହିବି ଦୁଃଖର କାରଣ?
ଶୁଣ ଶୁଣ ପିତାମହ, ଦୁଃଖ ସମାଚାର। ପତ୍ନୀ ସତେ ବଳେ ବଳି ଆନ ଜଳନ୍ଧର ଗର୍ବ କରି ବସି ଅଛି ସ୍ୱର୍ଗପୁର ମାଳି। ପ୍ରତିଜ୍ଞା ପୁଣି ପାପୀ ଜଳନ୍ଧର, 33 କୋଟି ଦେବତା ଖଟିବେ ପୟର ପ୍ରତିକାର ଯେ କର ତୁମେ ବସି ବେଦ କର।
ପାପୀ ଜଳନ୍ଧରର ଅତ୍ୟାଚାର ଆଉ ସହି ହେଉନାହିଁ। ଦେବଗଣ ନିଶ୍ଚିନ୍ତ ଲୋପ ହୋଇଯିବ।
ଏ ପିତାମହ, ଜଳନ୍ଧର ମୃତ୍ୟୁ ନ ହେଲେ ଆପଣଙ୍କ ସୃଷ୍ଟି ଲୋପ ପାଇଯିବ।
କି ଉପାୟ ଦାନବ ଲଭିବ ମରଣ? ଏଥିପାଇଁ ଉପାୟ ନ ଦିଶଇ ମତେ। ଚାଲ ସବେ ଜଣାଇବା ନାରାୟଣ ପାଶେ, ପ୍ରତିକାର ପ୍ରଭୁ କରିବେ ଅବଶ୍ୟ।
ନାରାୟଣ ନାରାୟଣ ନାରାୟଣ। କେଉଁଠିକି ଯିବାକୁ ବିଚାରୁଛ ଚିତ୍ତେ? ନାରାୟଣ ନାରାୟଣ ନାରାୟଣ। ଗୋଲକ ଧାମରେ ନାରାୟଣ ଥିଲେ ସିନା, ଭେଟିବେ କାହାକୁ?
ଗୋଲକ ଧାମରେ ପ୍ରଭୁ ନାହାନ୍ତି? ତେବେ
ଜଳନ୍ଧର ବୃନ୍ଦାବତୀର ଭକ୍ତି ଡୋରିରେ ପ୍ରଭୁ ଶ୍ରୀହରି ବନ୍ଧା ହେଉଛନ୍ତି। ପ୍ରଭୁ ଶ୍ରୀହରି ଜଳନ୍ଧରର ରାଜଭବନରେ। ନାରାୟଣ ନାରାୟଣ ନାରାୟଣ। ଉପାୟ ସିନା ଦେବତାମାନେ ଦେଇପାରନ୍ତି ନାହିଁ, କିନ୍ତୁ ଜଳନ୍ଧରର ମାରିବା ଉପାୟ ଏଇ ନାରଦଙ୍କୁ ଜଣା।
ହେ ଦେବର୍ଷି, ଜଳନ୍ଧର ମୂର୍ତ୍ତିଭେଦ କରନ୍ତୁ ପ୍ରକାଶ।
ଶ୍ରୀହରିଙ୍କ ଶରଣ ନେବାକୁ ପଡ଼ିବ।
କିଏ ଯିବ ଶ୍ରୀହରି ପାଖକୁ?
ଚାଲ ଦେବଗଣେ, ସେ ବ୍ୟବସ୍ଥା ମୁଁ କରିବି ଅବଶ୍ୟ।
ସେ ଭୁଲ କରନି। ଯେଉଁ ଦେବତା ମାନଙ୍କର କ୍ରୋଧ ଅନଙ୍କଳ ଦାନବ କୂଳ ବିଲୀନ ଆସି ତୁମେ।
ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି ରାଣୀ। ତୁମରି ଭକ୍ତି ବଳରେ ମୁଁ ଆଜି ତିନି ପୁର ସୁଖ ଭୋଗ କରୁଛି। ତୁମେ ତାକୁ ଏମିତି ଭକ୍ତି ଡୋରିରେ ବାନ୍ଧି ଦେଇଛ ଯେ ସେ ଆଉ ବୈକୁଣ୍ଠ ଯିବାକୁ ମନେ ବଳଉନାହାନ୍ତି।
ମୋ ଭକ୍ତି କେବେ ଊଣା ହେବନି ସ୍ୱାମୀ। ବାଲ୍ୟ କାଳରୁ ଯାହାଙ୍କର ଛବିଙ୍କୁ ମୁଁ ପୂଜା କରି ଆସିଛି, ସେଇ ତିଲୋକ ଠାକୁରଙ୍କୁ ମୁଁ ପାଖରେ ପାଇ କିପରି ଅବହେଳା କରିପାରିବି?
ତେବେ ଯାଅ ପ୍ରିୟେ, ପ୍ରଭୁଙ୍କ ପୂଜା ଅର୍ଚ୍ଚନାରେ ମନ ପ୍ରାଣ ଦିଅ।
ଆଜ୍ଞା ସ୍ୱାମୀ।
ତ୍ରିଭୁବନ ନାଥ ଆଜି ମୋର ଅତିଥି, ଜଗତର ପଡ଼ି ଯାତ୍ରୀ ଆଜି ମୋ ରାଜପ୍ରସାଦରେ। ଏବେ ଜଳନ୍ଧରର କୌଣସି ତର ଅଭାବ ନାହିଁ।
ନାରାୟଣ ନାରାୟଣ ନାରାୟଣ। ଅଭାବ ନାହିଁ ବୋଲି କେମିତି କହିପାରିଲ ସୁରେଶ୍ୱର?
ଦେବସୀ, ଶ୍ରୀଚରଣ କରୁଛି ପ୍ରଣାମ।
ନା,
ଏଇଥିପାଇଁ କହିଲି ଦେବସୀ, କେବଳ ଏଇଥିପାଇଁ। ତୁମର କଥା ମାନି ସ୍ୱର୍ଗପୁରରୁ ଉଚ୍ଚ ବାସ ପାରିଜାତି ପୁଷ୍ପ ରମ୍ଭା ମେନକାକୁ ଚଳାଇ ଆଣିଲି। ଲକ୍ଷ୍ମୀ ନାରାୟଣକୁ ରାଜପୁରୀରେ ସ୍ଥାପନ କରିଲି। ଏହାପରେ ବି ଏଇ ଜଳନ୍ଧର କୌଣସି ଅଭାବ ନାହିଁ ଦେବସୀ।
ନାରାୟଣ ନାରାୟଣ ନାରାୟଣ। ସେ କଥା ପୁଣି କହିବାକୁ ପଡିବ?
କୁହନ୍ତୁ, କୁହନ୍ତୁ ଦେବସୀ, ଏଇ ମୁହୂର୍ତ୍ତରେ ସେ ଅଭାବ ପୂରଣ କରିବାକୁ ଚାହେଁ।
ସୁନ୍ଦରୀ ନାରୀ।
ସୁନ୍ଦରୀ?
ହଁ ସୁରେଶ୍ୱର, ସୁନ୍ଦରୀ ନାରୀ।
ମୋ ଭଗ୍ନୀ ଲକ୍ଷ୍ମୀ ଠାରୁ ଅଧିକ ସୁନ୍ଦରୀ?
ନିଶ୍ଚିତ। ନାରାୟଣ ନାରାୟଣ ନାରାୟଣ।
କିଏ, କିଏ ସେଇ ସୁନ୍ଦରୀ ନାରୀ?
ଶୁଣ ଶୁଣ ମୋର ବଚନ, ମନ ଦେଇ ଶୁଣ ସିନ୍ଧୁରାଜନ। ଶୁଣ ଶୁଣ ମୋର ବଚନ, ମନ ଦେଇ ଶୁଣ ସିନ୍ଧୁରାଜନ। ଶୁଣ ଶୁଣ ମୋର ବଚନ। ତିନି ପୁର ସୁନ୍ଦରୀ ସେହି, ତାହା ପରି ଜଗତେ ନାହିଁ। ତିନି ପୁର ସୁନ୍ଦରୀ ସେହି, ତାହା ପରି ଜଗତେ ନାହିଁ। ସେ ମନ ମୋହିନୀ କୈଳାସ ବାସିନୀ, ସେ ମନ ମୋହିନୀ କୈଳାସ ବାସିନୀ, ଦେଖିଲେ ହରିବ ତୁମରି ମନ। ଶୁଣ ଶୁଣ
ନାରାୟଣ ନାରାୟଣ ନାରାୟଣ।
ଏ କଣ? ସେ ଜଟା ଜୁଟଧାରୀ ଶିବର ଘରଣୀ ପାର୍ବତୀକୁ ଦେଖା କରିବାକୁ ପଡିବ। ଦୂତ, ଦୂତ!
ଆଜ୍ଞା ମଣିମା।
ଯାଅ, ସାରଥିକୁ କୁହ କରିବେ।
ଦେବୀ, ଏକାନ୍ତରେ ବସିଅଛ କିମ୍ବା?
କୈଳାସ ବାସିନୀ, ଏଠି ସେଠି ସବୁଠି ମୋର ବାସ, କିନ୍ତୁ ତୁମେ କିଏ? କାରଣ?
ନାରଦ ଠିକ କହିଥିଲେ। କି ଅପୂର୍ବ ସ୍ୱର! ଏପରି ନାରୀ ରହିଅଛି ପୁଣି ଏ ପର୍ବତ କନ୍ଦରେ।
ମୋ ପ୍ରଶ୍ନର ଉତ୍ତର ଦେଲେ ନାହିଁ ଯେ।
କି ମଧୁର ସ୍ୱର, କି ଅପୂର୍ବ ରୂପ! ସୁନ୍ଦରୀ, ମୁଁ ତୁମରି ପାଖକୁ ଆସିଛି।
ମୋ ପାଖକୁ? କିନ୍ତୁ କାହିଁକି?
ଜାଣିପାରୁନା ରୂପସୀ, ଭ୍ରମର ଫୁଲ ପାଖକୁ କାହିଁକି ଆସେ?
ଶୁଣିଥିଲି ଯାହା, ଦେଖିଲି ମୁଁ ତାହା, ତୁମଠି ଲାଗିଛି ମନ। ଶୁଣିଥିଲି ଯାହା, ଦେଖିଲି ମୁଁ ତାହା, ତୁମଠି ଲାଗିଛି ମନ। ଆରେ ପ୍ରାଣ ସହି ଥରେ ଧରା ଦେଇ ଶୀତଳ କର ପ୍ରାଣ, ମୋର ଦୁଃଖ ତୁମେ ପରା ହୃଦୟ ରାଣ ଗୋ, ମୋର ଦୁଃଖ ଗଣ।
ସାବଧାନ ମୂଢ଼ମତି ଲମ୍ପଟ ପୁରୁଷ, ଜାଣିଛୁ ତୁ କାହା ସାଥେ କେଉଁ କଥା କରୁଛୁ ପ୍ରକାଶ? ମୁହିଁ ଅଟେ ଶଙ୍କର ଘରଣୀ, ତ୍ରିଭୁବନ ମାତା।
ଶଙ୍କର, ଶଙ୍କର,
ଶଙ୍କର? କିଏ ସେ ଶଙ୍କର? ମୁଇଁ ତିନି ପୁର ସ୍ୱାମୀ, ନାମ ମୋର ଅଟେ ଜଳନ୍ଧର।
ରେ ପାପୀ, ମୃତ୍ୟୁକୁ ତୁ କରୁଛୁ ବରଣ, ବଞ୍ଚିବାକୁ ଇଚ୍ଛା ଯଦି ତୋର, ଫେରିଯା ତୁ ନଗରକୁ ତୋର।
ରିକ୍ତ ହସ୍ତେ ଫେରେ ନାହିଁ ବୀର ଜଳନ୍ଧର। ଜଳନ୍ଧର କରିଛି ପ୍ରତିଜ୍ଞା, ସାଙ୍ଗେ ଘେନିଯିବ ସୁନ୍ଦରୀ ରମଣୀ। ଆସ ଆସ ସୁନ୍ଦରୀ।
କି ନିମନ୍ତେ କରିଲେ ସ୍ମରଣ? ପୁତ୍ର, ତୁମ ମାକୁ ଏ ଅସମ୍ମାନ କରୁଛି, ଏହାକୁ ତୁମେ ମାନେ ବଧ କର।
ବଧ କରିବେ ମତେ ଏହି ପଶୁଗଣ। ଆସ ଆସ ରେ ପଶୁଗଣ, ଯମପୁର ଯିବା ପାଇଁ ହୁଆରେ ପ୍ରସ୍ତୁତ। ଆସ ସୁନ୍ଦରୀ।
କି ଅସୁର ଦୈତ୍ୟ କୂଳାଧମ, ମହାକାଳ ସଙ୍ଗେ କରିବାକୁ ରଣ ଆସିଅଛୁ କୈଳାସ ପର୍ବତେ। ଜାଣି ନାହୁଁ, ଜାଣି ନାହୁଁ ମୂର୍ଖ, ନିଆଁ ସାଙ୍ଗେ ଖେଳୁଛୁ ତୁ ଖେଳ, କି ରହିବ ପରିଣତି ତୋର।
ଆରେ ଦୁରାଚାର ପାପିଷ୍ଠ ଅସୁର, ମନ ତୋର ଭ୍ରମ ହେଲା କିରେ? ଆରେ ଦୁରାଚାର ପାପିଷ୍ଠ ଅସୁର, ମତି ତୋର ଭ୍ରମ ହେଲା କିରେ? ଅନଳ ପର୍ବତେ ପଶିଲୁ କେମନ୍ତେ, କିଏ ମନ୍ଦ ବୁଦ୍ଧି ଦେଲା କିରେ? ଆରେ ଦୁରାଚାର ପାପିଷ୍ଠ ପ୍ରାମର ମତି ଭ୍ରମ କିରେ ହେଲା ତୀରେ?
ବିଷ ଗର୍ଭକୁ ଖେପିଲୁ, ଜାଣି ଜାଣୁ କାଳ ଅନଳ ଧରିଲୁ, କାଳକୂଟ ବିଷ ଗର୍ଭକୁ ଖେପିଲୁ, ଅଥଳ ସାଗରେ ପଶିଲୁ ଭବରେ, ମାଛ ତଳ ନିସ୍ତା ନାହିଁ ରେ। ଆରେ ଦୁରାଚାର ପାପିଷ୍ଠ ଅସୁର, ମତି ତୋର ଭ୍ରମ ହେଲା କିରେ?
ଏ ବଣ୍ଡ ତପସ୍ୱୀ ପାବର, ବଣ୍ଡିବାକୁ ଜଟାଜୁଟ ଧରି ବୁଲୁ ଅଛୁ ସଂସ୍ଥାନ ତୀରେ। ତୁ କେଉଁ ଜାଣିବୁ ମୂର୍ଖ ଯୁଦ୍ଧର ବ୍ୟବହାର? ଅଛି ଯଦି ବଳ ତୋର, ଛାଡ଼ି ଏ ସୁନ୍ଦରୀ ରମଣୀ ମୋ ସମ୍ମୁଖରୁ ହୁଅ ଦୂରେ ଦୂର।
ସାବଧାନ ମୂର୍ଖ, ଜାଣି ନାହୁଁ ଶିବର ପ୍ରତାପ, କ୍ଷଣିକେ ତିନି ପୁର କରିପାରେ ଧ୍ୱଂସ। ବଞ୍ଚିବାକୁ ଅଛି ଯଦି ଆଶା, ଫେରିଯା ମନ୍ଦିରକୁ ତୋର।
ଫେରିବି ଅବଶ୍ୟ, କିନ୍ତୁ ସାଙ୍ଗେ ଘେନି ଯିବ ସୁନ୍ଦରୀ ରମଣୀ।
ଯାଅ ତୁମେ ଗିରିଗୃହ ମତେ ସମର ଆଳୟ ପଠାଇ ତଥ୍ୟ ଯାଉଅଛି ମୁହିଁ। ରେ ରେ ମୂଢ଼ମତି ପାପିଷ୍ଠ ଅସୁର, ସଦାଶିବ ହସ୍ତ ଆଜି ନାହିଁ ତୋର ରକ୍ଷା।
ବେଶ, ଉଠା ତୋର ଅସ୍ତ୍ର। ରେ ରେ ବଣ୍ଡ ତପସ୍ୱୀ ପାବର, କେଡ଼େ ପ୍ରାଣ ଭୟ କଲୁ ପଳାୟନ? ଜାଣି ରଖ ମୂର୍ଖ, ଯେଉଁଠାରେ ଲୁଚି ରହିଥିଲେ ମଧ୍ୟ ଜଳନ୍ଧର ହସ୍ତୁ ନାହିଁ ତୋର ରକ୍ଷା।
ଛାଡ଼ିଦିଅ, ଛାଡ଼ିଦିଅ ବେ ମତେ। ଛେଳି ମେଣ୍ଢା କାଟିଲା ପରି କୁତୁ କୁତା କରିଦେବି ବେ। ଧୀରେ ଭାଇ ଧୀରେ, ବାଜିଯିବ ଯେ। ଏ ବାଜିଲା ବାଜୁ ବେ, ମୋର ଦୋଷ ନାହିଁ।
ଫଳ ଆଜି ଭୋଗିବାକୁ ପଡ଼ିଲା ତୁମକୁ। ଜଳନ୍ଧର ହସ୍ତୁ ପରାଜୟ କରିଲ ବରଣ, ପୁନଶ୍ଚ ଆସିବ ଯଦି ପାପୀ ଜଳନ୍ଧର, କି କରିବା ତାର ପ୍ରତିକାର?
ଦାନ ମୁଁ କରିବି ଅବଶ୍ୟ, ଶିବଗଣକୁ କରିଣ ପ୍ରସ୍ତୁତ, ବିନାଶିବା ପାପୀ ଜଳନ୍ଧର।
ସ୍ୱାମୀ, ମଣ ନାହିଁ ଦୁର୍ବଳ ତାହାକୁ, ବୃନ୍ଦାବତୀ ପାଇଁ ଆଜି ସେ ଅଜୟ, ତା ସମ୍ମୁଖେ ଶିବଶକ୍ତି ବୃଥା ଯିବ ପ୍ରଭୁ।
ତେବେ କି ଉପାୟ କରିବା ପାର୍ବତୀ? ତୁମେ ତ ଆଦ୍ୟ ଶକ୍ତି, କର ମାର୍ଗ ପ୍ରଦର୍ଶନ, ନଚେତ୍ ମହାକାଳ ନାମ ତିନିପୁରେ ନ ରହିବ ଆଉ।
ପାର୍ବତୀ ଶୁଣ ପଶୁପତି, କଥା କହୁଛି ଶୁଣ। ଭୋଳା ମହେଶ୍ୱର ଜଗତ ଈଶ୍ୱର, ତୁମ୍ଭେ କିଏ ନ ଜାଣ ପୁଛ କାରଣ। ହେ ଦେବ ହେ ପଞ୍ଚ ପୁଛ କାରଣ। ସ୍ମରଣ କରି ତ୍ରିଲୋଚନ ସେ ହେବେ ଏଥି କାରଣ। ବ୍ରହ୍ମା ବିଷ୍ଣୁ ଶିବ ହେଲେ କଠାବ, ତାହାକୁ କେରୁ ଜିଣିବ ହେ ସଦା ଶିବ। ତା ବିନୁ ଆନ ଯେ କେ ହୋଇବ ହେ ସଦା ଶିବ।
ତୁମେ ଠିକ କହିଛ ଭବାନୀ, ଏଠୁ କାଳ ମାତ୍ର ପ୍ରଭୁ ନାରାୟଣ ହୋଇପାରିବେ। ବ୍ରହ୍ମା ବିଷ୍ଣୁ ଶିବ ଶକ୍ତି ଯେବେ ହୋଇବ ଏକତ୍ର, କି କରିପାରିବ ମାତ୍ର ସାର ଜଳନ୍ଧର?
ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଦେବଦେବ ମହାଦେବ ତ୍ରିଲୋକ ସଂହାରକର୍ତ୍ତା, କି ନିମନ୍ତେ କରିଲେ ସ୍ମରଣ?
ହେ ଅନ୍ତର୍ଯାମୀ ଗୋଲକ ବିହାରୀ, କେଉଁ କଥା ଅଛି ବା ଅଜଣା, କି ନିମନ୍ତେ କରୁଛ ଛଳନା? ବୃନ୍ଦାବତୀ ଭକ୍ତି ପାଶେ ବନ୍ଧା ତେଣୁ ଶ୍ରୀ ମଧୁସୂଦନ। ଜଳନ୍ଧର ମତ ଗର୍ବେ ନ୍ୟାୟ ଧର୍ମ ଦେଇ ଜଳାଞ୍ଜଳି, ଅନ୍ୟାୟ ଅଧର୍ମ କରୁଛି ଅନେକ।
ତ୍ରାହି ଘୋଷୁଛି ଧରଣୀ, ହେ ଧର୍ମ ରକ୍ଷକ, ଧର୍ମ ଶୂନ୍ୟ ହୋଇବ କି ଧରା?
ସବୁ କଥା ଜାଣେ ମାହେଶ୍ୱରୀ, କିନ୍ତୁ ନିରୁପାୟ ମୁହିଁ। ସତୀ ବୃନ୍ଦାବତୀର ସତୀତ୍ୱ ବଳରେ ଅଜୟ ଅମର ଆଜି ପାପୀ ଜଳନ୍ଧର।
ତେବେ କଣ ଦୁଷ୍ଟର ନ ହେବ ବିନାଶ?
ଅବଶ୍ୟ ବିନାଶ ହେବ ପାପୀ ଜଳନ୍ଧର, କିନ୍ତୁ
କିନ୍ତୁ ପୁଣି କଣ ବାସୁଦେବ? ନିଃସନ୍ଦେହରେ କରନ୍ତୁ ପ୍ରକାଶ।
ପାଇଁ ଧରଣୀରୁ ବକ୍ଷର ପାପ ଦୂରୀଭୂତ କରିବା ପାଇଁ ଯୁଗେ ଯୁଗେ ଅବତାର ମୋର। ଆଜି ଯଦି ଅନ୍ୟାୟ ଅଧର୍ମର ବିନାଶ ପାଇଁ ମୋତେ କିଛି କରିବାକୁ ହୁଏ, ସେଥିପାଇଁ ଅଛି ମୁଁ ପ୍ରସ୍ତୁତ। ହେ ଧର୍ମଦେବ, ହେ ପିତାମହ, ନ ଧରିବ ଦଶା ଦୋଷ ମୋର। ଯାଅ ତୁମ୍ଭେ ପିନାକ ପାଣି, ଜଳନ୍ଧର ସଙ୍ଗେ କରନ୍ତୁ ସମର, ଆନ କଥା ଦେଖୁଅଛି ମୁହିଁ।
ହ୍ୟାଲୋ, ରଣଭୂମି ଶିବ ଜଳନ୍ଧର ଯୁଦ୍ଧ, ଶିବ ଜଳନ୍ଧର ଯୁଦ୍ଧ।
ରେ ଜଟା ଜୁଟ ଧରି ଲଙ୍ଗଳା ଶିବ, କାଇ କାଇ ତୋର ସୁନ୍ଦରୀ ରମଣୀ? ଯଦି ବଡ଼ ଦଶା ତୋର, ତାକୁ ଆଣିବ ହସ୍ତରେ କରେ ସମର୍ପଣ।
ସାବଧାନ କାମଦ ଦାନବ, ଜ୍ଞାନ ତୋର ନାହିଁରେ ପାମର, ତେଣୁ କରି ଭାସୁଛୁ ଏମାନ। ଜାଣିଲିଣି, ଜାଣିଲିଣି ମୂର୍ଖ, ପାପ କୁମ୍ଭ ତୋର ହୋଇଲାଣି ପୂର୍ଣ୍ଣ। ଆଜି ନିଶ୍ଚୟ, ଆଜି ନିଶ୍ଚୟ ଲଭିବୁ ତୁ ମରଣ।
ମତେ କରିବୁ ବିନାଶ ତୁଇ, ସେଥିପାଇଁ ଆସିଅଛୁ ହଡ଼ା ଏକ ଚଢି। ଭୂତ ପ୍ରେତ ସାଙ୍ଗେ ଯାହାର ଭାବ, ସେ କାଉ ଜାଣିବ ଯୁଦ୍ଧର ପ୍ରକଳ୍ପ।
ନା, ଆଉ ନୁହେଁ, ମୃତ୍ୟୁ ତୋର ହେଲାଣି ନିକଟ।
ବେଶ, ଉଠା ତୋର ଅସ୍ତ୍ର।
କେଡ଼େ ଯିବୁ ଶିବ?
କେଡ଼େ ଯିବୁ ଶିବ? ଜଳନ୍ଧର ହସ୍ତୁ ନାହିଁ ତୋର ରକ୍ଷା।
ନାଟକର ତୃତୀୟ ଦୃଶ୍ୟ, 13 ଦୃଶ୍ୟ ଆସନ୍ତୁ ଦେଖିବା। ରାଜପ୍ରସାଦରେ ବୃନ୍ଦାବତୀର ବିଷ୍ଣୁ ପୂଜା, ବୃନ୍ଦାବତୀର ବିଷ୍ଣୁ ପୂଜା।
ହେ ଅଖିଳ ବ୍ରହ୍ମାଣ୍ଡ ନାଥ, ହେ କୃପା ସିନ୍ଧୁ, ହେ ଅନ୍ତର୍ଯାମୀ, ଏ ଅଭାଗିନୀର ମନ ବିଷ୍ଣୁ ପୂର୍ଣ୍ଣ କରନ୍ତୁ ଆପଣ।
ନାହିଁ ଦେଇ ତୁମ ପ୍ରୀତି ଉପହାର ମେଣ୍ଟାଅ ମୋ ଜାଗ୍ରତ ବାସନା।
ସ୍ୱାମୀ, କିନ୍ତୁ ଆପଣ ଯୁଦ୍ଧକୁ ପରା ଯାଇଥିଲେ?
ଯୁଦ୍ଧ ଏବେ ବି ସରିନାହିଁ ଦେବୀ। ସେ ଜଟାଜୁଟ ଧରି ଲୁଚିଅଛି କୈଳାସ ପର୍ବତେ। ସେନା ସେନା ମଧ୍ୟ ଲାଗିଛି ସଂଗ୍ରାମ। ଇତିମଧ୍ୟେ ବିଚାରିଲି ଚିତ୍ତେ। ତେଣୁକରି ଫେରିଲି ପୁରକୁ। ହେ ପ୍ରାଣପ୍ରିୟେ, ଦେଇ ତୁମ ପ୍ରେମ ସୁଧା ବାରି ମନବାଞ୍ଛା କର ମୋ ପୂରଣ।
ଏପରି କିମ୍ପାଇଁ କହୁଛ ନାଥ? ଏ ମନ ପ୍ରାଣ ତ କେବଳ ଆପଣଙ୍କର। ଆସ ନାଥ, ପ୍ରେମ ଆଲିଙ୍ଗନ ଠନେ ତୋଳି ନିଅ ମୋତେ।
ସେଥିପାଇଁ ନାହିଁ ମୋର ଚିନ୍ତା, ଯାହା ମତେ ହେଲା ମହୋତ୍ସବ, କିନ୍ତୁ ତୋର ଇଷ୍ଟ ହେବାର ସ୍ମରଣ।
ବେଶ, ଉଠା ତୋର ଅସ୍ତ୍ର।
ଜୟ ଜୟ ଦେବଦେବ ମହାଦେବଙ୍କର ଜୟ। ଆଉ ନାଟକର ପରିସମାପ୍ତି ପାଇଁ ଗୋଟିଏ ଦୃଶ୍ୟ ବାକି, ଆହୁରି ଚାରିଟି ରେକର୍ଡ ଡ୍ୟାନ୍ସ ଅଛି। ତେଣୁ ନାଟକର ଶେଷ ପରେ ଆପଣମାନଙ୍କ ପାଇଁ ନେଇ ଆସିବୁ। ତେଣୁ ଧୈର୍ଯ୍ୟର ସହ ଆପଣମାନଙ୍କୁ ବସିବା ପାଇଁ ନିବେଦନ। ନାଟକର ଶେଷ ଦୃଶ୍ୟ, ନାଟକର ଶେଷ ଦୃଶ୍ୟ।
ଏ କଣ ବାରମ୍ବାର ଶିବ ଜୟଧ୍ୱନି ଶୁଭେ ବାରମ୍ବାର, ତେବେ କଣ ଦାନବ ଗଣ ହୋଇଲେ ପରାସ୍ତ? ନା, ମୁହିଁ ତିନି ପୁର ସ୍ୱାମୀ, ନାମ ମୋର ଅଟେ ଜଳନ୍ଧର। ଜଳନ୍ଧର ମରିପାରେ, କିନ୍ତୁ ପରାଜୟ ସ୍ୱୀକାର କରେ ନା। ସେଇ ଜଟାଜୁଟଧାରୀ ସଂସାର ନିବାସୀ ମନମୋହିନୀକୁ ମୋ ମନମୋହିନୀ କରିବି।
ସଂସାରରେ ପାମର ଜମାଳେ ଯିବା ପାଇଁ ହୁଅନ୍ତୁ ପ୍ରସ୍ତୁତ।
ବାକ୍ୟର ପେନାଇ ପ୍ରୟୋଜନ। ବେଶ, ଉଠା ତୋର ଅସ୍ତ୍ର। ଏ କଣ ବେଳ ଦୁର୍ବଳ ହୋଇଯାଉଛି ମୋ କାୟା। ତେବେ କଣ ଦାନବ ଗଣ ଲଭିବେ ମରଣ? ତେବେ କଣ
ବର୍ତ୍ତମାନ ନାରାୟଣ କୋଳରେ କି ଆଉ ମୂର୍ଖ ଈଶ୍ୱର।
ମୁଣ୍ଡ କାହାର? ସ୍ୱାମୀ, ସ୍ୱାମୀ, କିଏ କିଏ ତୁମେ? ଶବ୍ଦ ବସେ ଆସିଅଛ ଏଠାକୁ।
ହେ ଦେବୀ, ଶୟନେ ସପନେ ଅବା ଜାଗରଣେ ଯାହାଙ୍କୁ କରୁଥିଲେ ଧ୍ୟାନ, ଯାହାର ସାନ୍ନିଧ୍ୟ କରିଥିଲେ ଆଶା, ମୁଁ ତୁମର ସେଇ ଆରାଧ୍ୟ ଠାକୁର ବିଷ୍ଣୁ।
ପ୍ରଭୁ, ଏ ରୂପେ ପାଇବାକୁ ନଥିଲା ମୋର ଆଶା। ଶବ୍ଦ ବେଶେ ମୋର ସତୀତ୍ୱକୁ କରିଲ ହରଣ। କଳିକିନି ସଜାଇଲ ଦୁନିଆ ଦାଣ୍ଡରେ। ବୈଧବ ଯନ୍ତ୍ରଣା ନଦିଲ ମୋ ମୁଣ୍ଡେ। ନିର୍ଦ୍ଦୟ ନିଷ୍ଠୁର ପ୍ରଭୁ ହେଲ ମୋ ପାଇଁ। ତେବେ ଘେନ ମୋର ଅଭିଶାପ ଜଗତ ଠାକୁର। ଯେବେ ମୁଇଁ ସତୀ ମୁଇଁ ପତି ପଦେ ଥାଏ ସଦାମତି, ତେବେ ଆଜିଠୁ ଓ ପାଷାଣ ତୁମେ ଜନାର୍ଦ୍ଦନ।
ହେ ଦେବୀ, ଏହା ଥିଲା ବିଧିର ବିଧାନ।
ନାରାୟଣ, ଶାନ୍ତ ହୁଅ ଦେବୀ, ଫେରାଇ ନିଅ ତୁମ ଅଭିଶାପ।
ତ୍ରିପୁର ପାଳନ କର୍ତ୍ତା ହୋଇଲେ ପାଷାଣ, ତିନି ପୁର ସ୍ଥିତି ରହିବ କି କୁହ?
ମର୍ତ୍ତ୍ୟ ପାତାଳ ପାଇଯିବ ଧ୍ୱଂସ ଦେବୀ, ନାରାୟଣ କରେ ଶାପ ମୁକ୍ତ। ହେ ଦେବୀ, ନାରୀ ମନ ବୁଝୁଥିବ ତୁମେ, ମୋର ପ୍ରତି ଜଳନ୍ଧର ବ୍ୟବହାର ଥିଲା କି ଉଚିତ? ଥରେ ମାତ୍ର କର ତୁମେ ଚିନ୍ତା, ତୁମ ପ୍ରିୟ ଲକ୍ଷ୍ମୀଙ୍କର କଥା କରନ୍ତୁ ବିଚାର।
ଭାଉଜ, ବୁଝୁଅଛି ତୁମ ମନର କଥା, ନିୟତିର ନିର୍ଦ୍ଦେଶ କି ହୋଇବ ଅନ୍ୟଥା? ସୃଷ୍ଟିର ମଙ୍ଗଳ ପାଇଁ ଘଟିଅଛି ଏହା, ଥରେ ମାତ୍ର ଚିନ୍ତା କର ଅଭାଗିନୀ ଦୁଃଖ। କାନି ପାତି ମାଗୁଅଛି ତୁମକୁ ଭିକ, ମୁକ୍ତ କର ମୁକ୍ତ କର ପତିକୁ ମୋହର।
ହେ ଦେବୀ, ବୁଝୁଅଛି ସକଳ ଦୁଃଖକୁ ତୁମର, ତିନି ପୁର ମଙ୍ଗଳ କାରଣେ ନେଉଅଛି ଅଭିଶାପ ମୋର ଫେରାଇ। ହେ ମୋ ଆରାଧ୍ୟ ଠାକୁର, ମୁକ୍ତ ହୁଅ, ମୁକ୍ତ ହୁଅ ଏ ସତୀ ଅଭିଶାପରୁ।
ଯୁଗ ଯୁଗ ପାଇଁ ରଖିଗଲ ଅକ୍ଷୟ କୀରତି, ପତି ଚିତାଳୟ ଦେଇ ବିସର୍ଜନ, ପରଜନ୍ମେ ଲଭିବ ତୁଳସୀ ବୃକ୍ଷରେ, ଘରେ ଘରେ ପାଉଥିବ ପୂଜା। ତୁମ୍ଭ ପତ୍ର ସଦା ସର୍ବଦା ରହିବ ମସ୍ତକରେ ମୋର, ତୁମ୍ଭ ପତ୍ର ବିନା କେବେ ନ ହୋଇବ ଭୋଗ ମୋର।
ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ତୁମ ଲୀଳା।
ଜୟ ଜୟ ବୃନ୍ଦାବତୀ ଦେବୀ ମହାସତୀ, ଯୁଗ ଯୁଗ ପାଇଁ ତୁମେ ଲଭିଲ କୀରତି। ତୁମ ପାଇଁ ନାରାୟଣ ହୋଇଲେ ପାଷାଣ, ତୁମ ଶ୍ରୀଚରଣେ ସଦା ରହିଥାଉ। ତୁମ ପତ୍ର ବିନା ହରି ହୋଇଲେ ସନ୍ତୋଷ, ଏହି ଆଜ୍ଞା ମୁଖେ ଦେଲେ ପ୍ରଭୁ ପୀତବାସ।
ବହୁତ।